ବର୍ତ୍ତମାନ ବଡ଼ ଖବର, ରାସ୍ତା ନିର୍ମାଣ ଦାବିରେ ରାସ୍ତାରୋକ। ପୋଖରୀବନ୍ଧ ଛକରେ ରାସ୍ତାରୋକ ଆନ୍ଦୋଳନ ଜାରି। ଭବାନୀପାଟଣା ରାୟଗଡ଼ା 6 ନମ୍ବର ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଲାଞ୍ଜିଗଡ଼ ବ୍ଲକ ପୋଖରୀବନ୍ଧ ପଞ୍ଚାୟତର 17 ଗାଁକୁ ଆଜି ପର୍ଯ୍ୟନ୍ତ ଭଲ ରାସ୍ତା ନିର୍ମାଣ ହୋଇପାରିଲା ନାହିଁ। ବାରମ୍ବାର ଅଭିଯୋଗ ପରେ ଆଜି ପର୍ଯ୍ୟନ୍ତ କେହି କର୍ଣ୍ଣପାତ କଲେ ନାହିଁ, ଯାହା ଫଳରେ ଆଜି ରାସ୍ତାରୋକ କରି
ଆନ୍ଦୋଳନରେ ବସିଛନ୍ତି ଜନସାଧାରଣ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରୟାସ।